22 ପାଉଚର ମହତ୍ଵଟା ଅଲଗା ଆଜ୍ଞା।
ସେଇଥିପାଇଁ ଆପଣ ବ୍ରହ୍ମପୁର ଏତେ ବାଟରୁ ଚାଲି
ଆଜ୍ଞା, ଭଗବାନର ଆଶୀର୍ବାଦ ଆମର 14 ପୁରୁଷକୁ ପୂର୍ଣ୍ଣ ହେବ ବୋଲି ଆମେ ଆସିଛୁ ଆଜ୍ଞା, ପୁଣ୍ୟ କରିବା ପାଇଁ।
ଭାଦ୍ରବ ମାସ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଯାଇଛି ପିତୃପକ୍ଷ। ତେବେ ଭକ୍ତମାନେ ଯେଉଁମାନେ ନିଜର ପିତୃପକ୍ଷମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ଆସନ୍ତି, ସେମାନେ 22 ପାହାଚରେ ପିଣ୍ଡ ଦେବାର ନୀତିରୀତି ରହିଛି। କିନ୍ତୁ ଏବେ 22 ପାହାଚରେ ନ ଦିଆଯାଇ ପରିକ୍ରମା ପ୍ରକଳ୍ପରେ ପିଣ୍ଡଦାନ କରାଯାଉଛି। ତେବେ ଏହି ପିଣ୍ଡଦାନର ମହତ୍ତ୍ୱ କ'ଣ ରହିଛି, ତେବେ ଚାଲନ୍ତୁ ଏ ବିଷୟରେ ଜାଣିବା।
ଅଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆରମ୍ଭ ହୋଇଥାଏ ପିତୃପକ୍ଷ। ଏନେଇ ଶ୍ରୀମନ୍ଦିର, ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଗହଳି ଦେଖିବାକୁ ମିଳିଥାଏ। ଅନେକ ଲୋକ ନିଜ ନିଜ ପିତୃପକ୍ଷ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଥାନ୍ତି। ଆସନ୍ତା ମହାଳୟ ପର୍ଯ୍ୟନ୍ତ ଏହି ପିତୃପକ୍ଷ ଚାଲୁ ରହିବ। ତେବେ ପିତୃପକ୍ଷରେ ପିତୃଲୋକମାନେ ଶ୍ରାଦ୍ଧ ଓ ପିଣ୍ଡଦାନ ପାଇଁ ଅପେକ୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି।
କୋଉଠୁ ଆସିଛନ୍ତି ଆଜ୍ଞା?
ବ୍ରହ୍ମପୁର ଆସିଛୁ ଆଜ୍ଞା।
ଆଜ୍ଞା, ଆଜି ଯେଉଁ 22 ପାହାଚରେ ଆପଣ ପିଣ୍ଡ ଦେବା ପାଇଁ ଆସିଥିଲେ, କ'ଣ ଆଜ୍ଞା ରହିଛି ଏହାର ମହତ୍ତ୍ୱ, କ'ଣ ପାଇଁ ଆସିଥିଲେ?
ଆଜ୍ଞା, ବାପାଙ୍କର ବାରପତ୍ର କରିବାକୁ ଆସିଛୁ ଆଜ୍ଞା। ଆଉ ଆଜ୍ଞାଙ୍କୁ ତ ଧରିଛୁ ଆଜ୍ଞା, ସେ ବିଷୟରେ ଚାଲିଛି ଆଜ୍ଞା। ସେ ବିଷୟରେ ଯାହା ଭଲ ଭଳିଆ କରିବେ ଆଜ୍ଞା, ତା ଆଜ୍ଞାଙ୍କ ଉପରେ।
ପିତୃପକ୍ଷରେ 22 ପାହାଚରେ ବା ଶ୍ରୀମନ୍ଦିରରେ ପିଣ୍ଡଦାନ, ଏଇଟା ମନକୁ କେମିତି ଗୋଟେ ଆସିଲା ଯେ ଏଇଠି ପିଣ୍ଡଦାନ ଦେବେ ବୋଲି?
ଆଜ୍ଞା, ଭଗବାନର ପିଣ୍ଡଦାନ ଦେଲେ ବାପାଙ୍କୁ ପୁଣ୍ୟ ମିଳିବ, ଆମର 14 ପୁରୁଷକୁ ପୁଣ୍ୟ ମିଳିବ ଆଜ୍ଞା। 22 ପାଉଚ ନ ଯିବା ହେତୁ ହିଁ ତଳେ ଆମେ କର୍ତ୍ତବ୍ୟ ଧରିକିରି ଆଜ୍ଞା ତଳେ ଯାହା କରିବା କଥା ଆଜ୍ଞା କରୁଛୁ। 22 ପାଉଚର ମହତ୍ଵଟା ଅଲଗା ଆଜ୍ଞା।
ସେଇଥିପାଇଁ ଆପଣ ବ୍ରହ୍ମପୁର ଏତେ ବାଟରୁ ଚାଲି
ଆଜ୍ଞା, ଭଗବାନର ଆଶୀର୍ବାଦ ଆମର 14 ପୁରୁଷକୁ ପୂର୍ଣ୍ଣ ହେବ ବୋଲି ଆମେ ଆସିଛୁ ଆଜ୍ଞା, ପୁଣ୍ୟ କରିବା ପାଇଁ ଆଜ୍ଞା।
ଆଜି ହେଲା ଆପଣଙ୍କର ଆଶ୍ୱିନ କୃଷ୍ଣପକ୍ଷ ଷଷ୍ଠୀ ସଂଯୁକ୍ତ ସପ୍ତମୀ ତିଥି। ଗତ ବୁଧବାର 18 ତାରିଖ ଠାରୁ ପ୍ରତିପଦା ଆରମ୍ଭ ହେଲା। ଏହା 2 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖରେ ଆପଣଙ୍କର ମହାଳୟା ଅମାବାସ୍ୟା ହେବ। ଏଇ 15 ଦିନ ଭିତରେ ସମସ୍ତ ହିନ୍ଦୁ ଧର୍ମର ଲୋକମାନେ ପିତୃ ମାତାମହଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ କରନ୍ତି, ସମାଜର ମଙ୍ଗଳ ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ। ହିନ୍ଦୁ ଧର୍ମର ଏ ହେଉଛି ଗୋଟେ ବୃହତ କର୍ମ। ଏହାକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ହିନ୍ଦୁ ଧର୍ମର ଲୋକମାନେ ଏହି ଅପରପକ୍ଷ 15 ଦିନ ଭିତରେ ବାପା ଅଜାଙ୍କର ସବୁ ଶ୍ରାଦ୍ଧ ଦିଅଉ। ଏଠି ବର୍ତ୍ତମାନ 22 ପାହାଚରେ ଆମର ଶ୍ରାଦ୍ଧ ହେଉଥିଲା। କରୋନାଠୁ ବନ୍ଦ ହୋଇଯିବା ପରେ ଆମେ ବର୍ତ୍ତମାନ ବ୍ରାହ୍ମଣମାନେ ଆସି ଉତ୍ତର ପଟେ ବାହାର ପରିକ୍ରମା ମାର୍ଗରେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି କ୍ରମେ ବସି ବ୍ରାହ୍ମଣମାନେ ଶ୍ରାଦ୍ଧକର୍ମ ସମ୍ପାଦନ କରୁଅଛୁ।
ଆଜ୍ଞା, ଯେଉଁ ରହିଛି ପିତୃପକ୍ଷରେ ଯେଉଁ ଶ୍ରାଦ୍ଧ ଦିଅନ୍ତି, ଦେବା ଦ୍ୱାରା ପରିବାରର କ'ଣ କ'ଣ ମଙ୍ଗଳ ହୋଇଥାଏ? ଖାସ କରି ଏହି ସମୟରେ କାହିଁକି ଦିଆଯାଏ ଶ୍ରାଦ୍ଧ?
ଏଇଟା ହେଉଛି ପିତୃପକ୍ଷମାନେ ଯେକୌଣସି ପିତୃମାନେ ପାଇଥାନ୍ତି ନ ପାଇଥାନ୍ତି ପିଣ୍ଡଦାନ, ଇଏ 15 ଦିନଟା ସେମାନଙ୍କ ପାଇଁ ପ୍ରଯୁଜ୍ୟ ଥାଏ। ତେଣୁ ଇଏ 15 ଦିନଟା ସେଇଥିପାଇଁ ପିତୃପକ୍ଷ ବୋଲି ପ୍ରମାଣିତ କରାଯାଇଛି।
ପିତୃପକ୍ଷ ଲୋକ ଆସିଥାନ୍ତି ପିଣ୍ଡ
ପ୍ରତ୍ୟେକ ପିତୃ ଲୋକମାନଙ୍କର ଏଇ 15 ଦିନ ଭିତରେ ଆଶା ଥାଏ ଯେ ମୋ ବଂଶରେ କେହି ଜଣେ ଥିବ, ମୋତେ ପିଣ୍ଡ ପ୍ରଦାନ କରିବ। ସେଥିପାଇଁ ଏହାକୁ ପିତୃପକ୍ଷ ବୋଲି କୁହାଯାଏ।
ଆଜ୍ଞା, 22 ପାହାଚରେ ପିଣ୍ଡଦାନ କଲେ ସ୍ୱତନ୍ତ୍ରତା କ'ଣ ତାର?
22 ପାହାଚରେ କରେଇଗଲେ ଆମର ଆଗରୁ ଗୋଟେ ଅଛି ପ୍ରବାଦ ଅଛି, ପୁରାଣ ଶାସ୍ତ୍ରରେ ଅଛି ଯେ ପିତୃ ଲୋକମାନେ 22 ପାହାଚରେ ପିଣ୍ଡ ପାଇଲେ ଉଦ୍ଧାର ହେଇଯାଆନ୍ତି। ସେଥିପାଇଁ 22 ପାହାଚରେ ପିଣ୍ଡଦାନ ଦିଆଯାଉଥିଲା। ଏହା କାଳାନୁକ୍ରମେ ଥିଲା।